ଯୋଉ ବୁଥରେ ଆମେ ରିକାଉଣ୍ଟିଂ ପାଇଁ ସେଇ ବୁଥର ଡିସିସନ୍ ନେଲୁ, ଆମର ଡିଭିଜନ ମଧ୍ୟ ସେ କରିପାରିଥାନ୍ତେ, ତାର ପୂର୍ବ ଏଇ ବୁଥ ମଧ୍ୟ ଗଣାଯାଉ।
212 ହେଇନଥିଲା ସାର୍। ନାଇଁ ସାର୍, ବିଲକୁଲ ନାହିଁ ସାର୍। ଆପଣ 212 ହେଇନଥିଲା। ଆପଣ 12 ନମ୍ବର ଡିକ୍ଲେୟାର କରିନଥିଲେ, 13 ନମ୍ବର କରିନଥିଲେ ନା 14 ନମ୍ବର କରିଥିଲେ। 11 ନମ୍ବର ସରିଲା, ଆପଣ କାଉଣ୍ଟିଂ କରିଥିଲେ, କହିଲେ ହଁ, ଏଇଟା ଭୁଲ ହେଇଛି, ଆମେ ଏଇଟା ସଂଶୋଧନ କରିଛୁ, ତ ମଧ୍ୟରେ ଆଡ୍ ହବ। ମୁଁ କହିଲି, ସାର୍, ଯଦି ଏଇଟା ଅଛି ତ ଆପଣ ଆଡ୍ କଲେ ସେଇଟା।
ସେଟା ତ ଆଡ୍ କରିଛୁ ଆମେ। ଆଡ୍ କରାଯାଇଛି।
କିନ୍ତୁ ମୋର ଅବଜେକ୍ସନ ସେତିକିବେଳେ ଆପଣଙ୍କୁ କଣ କହିଲି ସାର୍, ଯଦି ରିକାଉଣ୍ଟିଂ କରିପାରିବୁ? ଆପଣ କଣ କହିଲେ? ଠିକ ଅଛି, ଆପଣ ଏଇନା ଯାଆନ୍ତୁ, ଆପଣ ଆପ୍ଲିକେସନ ଲେଖିକି ରଖନ୍ତୁ, ବର୍ତ୍ତମାନ ଏଇ ତିନିଟା ଆପ୍ଲିକେସନ ଦେବେ, ମୁଁ ସେଇଟା କରିବି।
ଶୁଣନ୍ତୁ।
ଆପଣଙ୍କ କଥା ସାର୍ ନିଶ୍ଚିନ୍ତ କହିଲେ।
ଶୁଣନ୍ତୁ, ମୋର କହିବା କଥା ଶୁଣନ୍ତୁ। ଯେହେତୁ ଏ ବର୍ତ୍ତମାନ ପରିସ୍ଥିତି ମୁଁ ଆପଣଙ୍କୁ କହୁଛି, ଯେହେତୁ 201 ମାର୍ଜିନ ଡିଫରେନ୍ସ ଅଛି।
ସାର୍, ଆପଣ ମାର୍ଜିନ ଗୋଟେ ଗୋଟେ କରୁଛନ୍ତି, କିନ୍ତୁ ଆପଣ ଗୋଟେ ଜିନିଷ ଆପଣ ବୁଝୁନାହାନ୍ତି।
ଶୁଣନ୍ତୁ, ରିକାଉଣ୍ଟିଂର ଗୋଟେ ଇଏ ପରିସୀମା ପାଇଁ ମୋତେ ବୋଧେ ହୃଦୟ ଦେବା ଦରକାର, ଏତିକି ନମ୍ବର ଅଛି, ସେଇଟା ରିକାଉଣ୍ଟିଂ।
ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି। 201 401 ବିଡିଓଙ୍କର ଗୋଟେ ଲେବୁଲର ଇଏ ଅଛି ଯେ ସେ ଯେହେତୁ ଇଲେକ୍ସନ କଣ୍ଡକ୍ଟ କରୁଛନ୍ତି, ସେ ଜାଣିବେ ଯେ ଆମେ ବି ଗୋଟେ ସାଧାରଣ କଥା, ଆମେ ଜାଣିବା କେତେ ଡିଫରେନ୍ସ।
ଯୋଉ ବୁଥରେ ଆମେ ରିକାଉଣ୍ଟିଂ ପାଇଁ ସେଇ ବୁଥର ଡିସିସନ୍ ନେଲୁ, ଆମର ଡିଭିଜନ ମଧ୍ୟ ସେ କରିପାରିଥାନ୍ତେ, ତାର ପୂର୍ବ ଏଇ ବୁଥ ମଧ୍ୟ ଗଣାଯାଉ।
212 ହେଇନଥିଲା ସାର୍। ନାଇଁ ସାର୍, ବିଲକୁଲ ନାହିଁ ସାର୍। ଆପଣ 212 ହେଇନଥିଲା। ଆପଣ 12 ନମ୍ବର ଡିକ୍ଲେୟାର କରିନଥିଲେ, 13 ନମ୍ବର କରିନଥିଲେ ନା 14 ନମ୍ବର କରିଥିଲେ। 11 ନମ୍ବର ସରିଲା, ଆପଣ କାଉଣ୍ଟିଂ କରିଥିଲେ, କହିଲେ ହଁ, ଏଇଟା ଭୁଲ ହେଇଛି, ଆମେ ଏଇଟା ସଂଶୋଧନ କରିଛୁ, ତ ମଧ୍ୟରେ ଆଡ୍ ହବ। ମୁଁ କହିଲି, ସାର୍, ଯଦି ଏଇଟା ଅଛି ତ ଆପଣ ଆଡ୍ କଲେ ସେଇଟା।
ସେଟା ତ ଆଡ୍ କରିଛୁ ଆମେ। ଆଡ୍ କରାଯାଇଛି।
କିନ୍ତୁ ମୋର ଅବଜେକ୍ସନ ସେତିକିବେଳେ ଆପଣଙ୍କୁ କଣ କହିଲି ସାର୍, ଯଦି ରିକାଉଣ୍ଟିଂ କରିପାରିବୁ? ଆପଣ କଣ କହିଲେ? ଠିକ ଅଛି, ଆପଣ ଏଇନା ଯାଆନ୍ତୁ, ଆପଣ ଆପ୍ଲିକେସନ ଲେଖିକି ରଖନ୍ତୁ, ବର୍ତ୍ତମାନ ଏଇ ତିନିଟା ଆପ୍ଲିକେସନ ଦେବେ, ମୁଁ ସେଇଟା କରିବି।
ଶୁଣନ୍ତୁ।
ଆପଣଙ୍କ କଥା ସାର୍ ନିଶ୍ଚିନ୍ତ କହିଲେ।
ଶୁଣନ୍ତୁ, ମୋର କହିବା କଥା ଶୁଣନ୍ତୁ। ଯେହେତୁ ଏ ବର୍ତ୍ତମାନ ପରିସ୍ଥିତି ମୁଁ ଆପଣଙ୍କୁ କହୁଛି, ଯେହେତୁ 201 ମାର୍ଜିନ ଡିଫରେନ୍ସ ଅଛି।
ସାର୍, ଆପଣ ମାର୍ଜିନ ଗୋଟେ ଗୋଟେ କରୁଛନ୍ତି, କିନ୍ତୁ ଆପଣ ଗୋଟେ ଜିନିଷ ଆପଣ ବୁଝୁନାହାନ୍ତି।
ଶୁଣନ୍ତୁ, ରିକାଉଣ୍ଟିଂର ଗୋଟେ ଇଏ ପରିସୀମା ପାଇଁ ମୋତେ ବୋଧେ ହୃଦୟ ଦେବା ଦରକାର, ଏତିକି ନମ୍ବର ଅଛି, ସେଇଟା ରିକାଉଣ୍ଟିଂ।
ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି। 201 401 ବିଡିଓଙ୍କର ଗୋଟେ ଲେବୁଲର ଇଏ ଅଛି ଯେ ସେ ଯେହେତୁ ଇଲେକ୍ସନ କଣ୍ଡକ୍ଟ କରୁଛନ୍ତି, ସେ ଜାଣିବେ ଯେ ଆମେ ବି ଗୋଟେ ସାଧାରଣ କଥା, ଆମେ ଜାଣିବା କେତେ ଡିଫରେନ୍ସ।